ରାଇରଙ୍ଗପୁରଠାରେ ବନବାସୀ ବୈଦ୍ୟ ସମ୍ମିଳନୀ ପକ୍ଷରୁ ଧନ୍ଵନ୍ତରୀ ଜୟନ୍ତୀ ପାଳିତ। ରାଇରଙ୍ଗପୁର ସହର ନିକଟସ୍ଥ ଅଁଳାଡୁବା ବନବାସୀ ବୈଦ୍ୟ ସମ୍ମିଳନୀ ଆନୁକୂଲ୍ୟରେ ଧନ୍ଵନ୍ତରୀ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ମିଳନୀର ସଭାପତି ମଧୁସୂଦନ ବାରିକଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଧୁସୂଦନ ମହାନ୍ତ ଯୋଗଦେଇ ଆୟୁର୍ବେଦ ଧନ୍ୱନ୍ତରୀଙ୍କ ପ୍ରବର୍ତ୍ତିତ ସର୍ବପୁରାତନ ଚିକିତ୍ସା ପଦ୍ଧତି ଓ ଏହା ଜନକଲ୍ୟାଣ ପାଇଁ ଅଭିପ୍ରେତ ବୋଲି ବକ୍ତବ୍ୟ ରଖିଥିଲେ।
ଶିମିଳିପାଳ ବୈଦ୍ୟ ସଂଘର, ପାରମ୍ପରିକ ବୈଦ୍ୟ ସଂଘର ପ୍ରେସିଡେଣ୍ଟ।
ବାଢ଼ିବା ପାଇଁ ରେଡ଼ି ହେଇଗଲେ ଆଜ୍ଞା, ଟିକେ ଖାଇଦିଅନ୍ତୁ, କୁହନ୍ତୁ।
ବୈଦ୍ୟ ଭାଇମାନଙ୍କୁ ଧରିକି ଆସିଲି, ଯେଉଁ ପ୍ରକାର କାର୍ଯ୍ୟକଳାପ ଦେଖିଲି, ମୁଁ ଭାବୁଛି ଯେ ସରକାର ହୁଏତ ଆମର କିଛି ପଦୋନ୍ନତି କରିପାରନ୍ତି ଏବଂ ଏ ପଦୋନ୍ନତି ହେବା ଫଳରେ ଏ ବୈଦ୍ୟମାନଙ୍କର ଇଣ୍ଟରେଷ୍ଟ ହେବ ଯେ ଆଉ ଟିକେ ଆଗକୁ ବଢ଼ିବେ ବୋଲି।
ଏହି ଅବସରରେ ସେଠାରେ ଭଗବାନ ଧନ୍ୱନ୍ତରୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ଉତ୍ସବରେ ଟ୍ରଷ୍ଟର ସଦସ୍ୟ ଘସିନାଥ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସୁନୀତା, ସଭ୍ୟତା ମହାନ୍ତ ଓ ହରପ୍ରିୟା ମହାନ୍ତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉତ୍ସବକୁ ଟ୍ରଷ୍ଟର ଆଭିମୁଖ୍ୟ ଭାଗବତ ମହାନ୍ତ ପରିଚାଳନା କରିଥିଲେ। ଉକ୍ତ ସଭାରେ ବାସୁଦେବ ମହାନ୍ତ, ନନ୍ଦିନୀ ମହାନ୍ତ, ରାଧାକାନ୍ତ ମହାନ୍ତି, ପ୍ରହ୍ଲାଦ ଦିଗାର, ଅନନ୍ତ ଟୁଡୁ ବୈଦ୍ୟମାନଙ୍କ ସମ୍ପର୍କରେ ମତାମତ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବବିତା ମହାନ୍ତ, ସସ୍ମିତା ଗୋପ, ବନ୍ଦିତା ମହାନ୍ତି ଓ ସନ୍ତୋଷ ମହାନ୍ତ ସଫଳ କରିଥିଲେ। ଟ୍ରଷ୍ଟିର ରଞ୍ଜିତା ମହାନ୍ତ, ଭୋଳନାଥ ମହାନ୍ତ, ନଳୀନ୍ଦ୍ର ମହାନ୍ତ, କବିତା ମହାନ୍ତ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱସ୍ଥ ଭାରତ ସମୃଦ୍ଧ ଭାରତ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଟେ। ଆଜି ପବିତ୍ର ଧନ୍ୱନ୍ତରୀଙ୍କର ଜନ୍ମ ଜୟନ୍ତୀ ଅବସରରେ ବହୁ ବୈଦ୍ୟଙ୍କର ସମ୍ମିଳନୀ ଏଠି କରାହେଇଥିଲା। ଏହି ବନବାସୀ ବୈଦ୍ୟ ସମ୍ମିଳନୀରେ ଆମର ସମ୍ମାନନୀୟ ଅନନ୍ତ ନାୟକ, କମିଶନ ସଦସ୍ୟ ST, ସେ ଉପସ୍ଥିତ ରହିଥିଲେ ଏବଂ ଆମେ ଆମର ଯେଉଁ ଆଶା ଉଦ୍ଦେଶ୍ୟ ଯାହା ଥିଲା, ତାକୁ ପୂରଣ କରିବାର ସେ କମିଶନର ସକ୍ଷମତା ଅନୁଯାୟୀ ପୂରଣ କରିବାର ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ତା ସହିତ ଆମର ଯେଉଁ ବନବାସୀ ବୈଦ୍ୟମାନେ ଅଛନ୍ତି, ସେମାନେ ଆଜି କେଉଁ ସ୍ଥିତିରେ ଅଛନ୍ତି ଆଉ ସେମାନେ କୌଣସି ଗୁଣରେ ଯେଉଁ ପାରମ୍ପରିକ ବୈଦ୍ୟ ବ୍ୟବସ୍ଥା ଯେଉଁ ଅଛି, ଯେଉଁ ବୈଦିକ କାଳରୁ ଯେଉଁ ପରମ୍ପରାକୁ ଚଲେଇକିରି ଆଜି ତକ ଏଇ ସ୍ଥିତିକୁ ଆଣିକି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତ ଯେହେତୁ ସେମାନେ ଲୋକସେବାର ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ଉତ୍ସର୍ଗ କରିବାରେ ଲାଗିଛନ୍ତି, ତ ସମାଜ ଏବଂ ସରକାର ତା ସହିତ ସମସ୍ତ କମିଶନ ଏଇଭଳି ଆନୁଷଙ୍ଗିକ କ୍ଷେତ୍ର ତାଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ଆଉ ସେଇ କାରଣରୁ ଏ ସଂଗଠନ ଆଗାମୀ ଦିନରେ ତାର କାମ ଏବଂ କଳେବର ବୃଦ୍ଧି କରିବ, ସମସ୍ତଙ୍କର ବୈଦ୍ୟଙ୍କର ମତାମତ ଅନୁଯାୟୀ ଆଗକୁ ବଢ଼ିବ। ଏବଂ ଆଜି ଏ କେବଳ ଆରମ୍ଭ ମାତ୍ର। ମୟୂରଭଞ୍ଜର ସମସ୍ତ ବୈଦ୍ୟମାନଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ସମସ୍ତ ବନବାସୀ ବୈଦ୍ୟ ଏବଂ ପାରମ୍ପରିକ ବୈଦ୍ୟମାନଙ୍କୁ ଏକଜୁଟ କରି ଆଉ ଆବଶ୍ୟକ ଅନୁସାରେ ତାଙ୍କୁ ବ୍ୟବସ୍ଥା କରାଇବା, ସରକାରଙ୍କ ପାଖରେ ନିଜର ସ୍ଥିତିକୁ ସେବା ପାଇଁ ଯେଉଁ ସମର୍ପିତ ଅଛନ୍ତି, ତାଙ୍କର ସମସ୍ତ ବ୍ୟବସ୍ଥା କରନ୍ତୁ ସରକାର, ତା ପାଇଁ ଆମେ ନିବେଦନ କରିବୁ। ଏହା ଆଜି ନିଷ୍ପତ୍ତି ନିଆଗଲା।
ଶ୍ରୀ ଘାସିନାଥ ସାହୁ, ଟ୍ରଷ୍ଟି ମେମ୍ବର, ସ୍ୱସ୍ଥ ଭାରତ ସମୃଦ୍ଧ ଭାରତର। ଆମେ ସ୍ୱସ୍ଥ ଭାରତ ସମୃଦ୍ଧ ଭାରତ, ଭାରତର ପାରମ୍ପରିକ ପଦ୍ଧତିକୁ ବଜାଇ ରଖିବା ପାଇଁ ଏ ପ୍ରତିଷ୍ଠାନକୁ, ଅନୁଷ୍ଠାନକୁ ଆମେ ବଜାଇ ରଖିଛୁ ଏବଂ ତାର ମାଧ୍ୟମରେ କେମିତି ଆଦିବାସୀ ଲୋକ ସବୁ ଉପକୃତ ହେବେ, ସେଥିପାଇଁ ଆମେ ତନ ମନ ଧନ ଦେଇ କାର୍ଯ୍ୟ କରୁଅଛୁ।
ବନବାସୀ ବୈଦ୍ୟ ସମ୍ମିଳନୀ ଗୋଟେ ଅର୍ଗାନାଇଜ ହେଇଥିଲା ଏଠି, ଟ୍ରଷ୍ଟ ତରଫରୁ କରିଥିଲେ। ଯେହେତୁ ବନବାସୀ ବୈଦ୍ୟଙ୍କର ସମ୍ମିଳନୀ, ତେଣୁ ସ୍ୱାଭାବିକ କମିଶନ ଦୃଷ୍ଟିରୁ, ଜନଜାତି କମିଶନ ଦୃଷ୍ଟିରୁ ଆଉ ଆସିବା ରାଇଟ୍ସ ବି, ଆଉ ସେ ଦୃଷ୍ଟିରୁ ମୁଁ ବି ଜାଣିବା ପାଇଁ ଆସିଥିଲି, ସେମାନଙ୍କ ସହିତ ମିଶିବା ପାଇଁ, କ'ଣ ସ୍ଥିତି କ'ଣ ଅଛି ଏବଂ କ'ଣ ଚାହୁଁଛନ୍ତି। ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତେ ଯେଉଁ ନିୟମ ଆଧାରରେ ତାକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, ସମାଜ ବି ସେତିକି ଦୂର ଆସିବା କଥା। ଯେଉଁଟା ଆଜି ବୈଦ୍ୟମାନଙ୍କ ମନରେ ଯେଉଁ ଭାବନା ଅଛି, ଅନ୍ୟ ସମାଜ ଭିତରେ ଯେଉଁ ଭାବନାଟା ପହଞ୍ଚି ନାହିଁ, ଆଜି ସେଇଟା ପୁଣି ସମାଜକୁ ମିଶେଇକରି ତାକୁ ତୁରନ୍ତ କାର୍ଯ୍ୟକାରୀ କଲେ କିନ୍ତୁ ସମାଜର ମଙ୍ଗଳ ହେବ। ଏଇଟା ହିଁ ମୁଖ୍ୟ ବିନ୍ଦୁ, ସେ ବିଷୟରେ ଆଜି କଥା।
ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ। ଆଜି ବନବାସୀ ବୈଦ୍ୟ ସଂଘ ସମ୍ମିଳନୀରେ।
ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେଇ ଅବସରରେ ମୋତେ ସଭ୍ୟତା ପଦ ମୋତେ ପ୍ରାପ୍ତ କରାଯାଇଛି ଏବଂ ମୁଁ ଜଣେ ଯୋଗ ଶିକ୍ଷକ। ଯୋଗ ମାଧ୍ୟମରେ ଲୋକମାନଙ୍କୁ ସେବା ଦେଇ ଶାରୀରିକ, ମାନସିକ, ନୈତିକ ଏବଂ ଆଧ୍ୟାତ୍ମିକ ବିକାଶ କରିବା ପାଇଁ ପ୍ରୟାସ ଜାରି ରହିଛି। କେବଳ ମୁଁ ଏକୁଟିଆ ଭଲ ରହିଲେ ଦୁନିଆ ଭଲ ରହିବ ନାହିଁ। ଦୁନିଆ ଭଲ ରହିଲେ ମୁଁ ଭଲ ରହିବି। ଏ ଉଦ୍ଦେଶ୍ୟ ନେଇ ମୁଁ ଲୋକମାନଙ୍କ ପାଖରେ ଏବଂ ପ୍ରତ୍ୟେକ ସ୍କୁଲ କଲେଜରେ ପହଞ୍ଚି ପିଲାମାନଙ୍କ ଭିତରେ ପ୍ରସୁପ୍ତ ଶକ୍ତିକୁ ଜାଗ୍ରତ କରି ଜଣେ ଆଦର୍ଶ ଛାତ୍ର, ଆଦର୍ଶ ନାଗରିକ ତିଆରି କରିବା ଦିଗରେ ମୁଁ ଯୋଗଦାନ ଦେଇଛି ଏବଂ ମୋର ଶେଷ ଜୀବନଟା ୟା ମାଧ୍ୟମରେ ଚିରତାର୍ଥ ବା କୃତାର୍ଥ ହେବ ବୋଲି ମୁଁ ଆଶା ରଖୁଛି।
ଏଠାର କାର୍ଯ୍ୟକ୍ରମ ହେଉଛି ବନବାସୀ ବୈଦ୍ୟ ସଂଘର ସମ୍ମିଳନୀ ଥିଲା।
ଆଲୋଚନା କ'ଣ ହେଲା?
ବନବାସୀ ବୈଦ୍ୟମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତକୁ ନେଇ ପହଞ୍ଚେଇବା ଏବଂ ଆମର ଏଲୋପାଥିକୁ ଦୂରେଇ ରହି ମୁଖ୍ୟ ସବୁ ଇଏକୁ ନେଇ ପହଞ୍ଚେଇବା, ସେଥିପାଇଁ ଆମେ ଆସିଛୁ।
ଉକ୍ତ କାର୍ଯ୍ୟକ୍ରମରେ ମୋଟ 62 ଜଣ ବୈଦ୍ୟ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ 12 ଜଣ ମହିଳା ବୈଦ୍ୟ ଓ 50 ଜଣ ପୁରୁଷ ବୈଦ୍ୟ ଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଲୋକେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।